ନମସ୍କାର, ମୁଁ ଡୁଗୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଡୁଗୁଲିନା ବ୍ଲଗକୁ। ଆପଣମାନେ ଅଛନ୍ତି କେମିତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ। Happy new year to all. ଆଜି ଆପଣମାନେ ନୂଆ ବର୍ଷ କେମିତି ପାଳନ କଲେ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ।
Happy new year to all. ମୁଁ ପ୍ରଥମତଃ କହିବି ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭକାମନା। ତ ଡୁଗୁ କହିବାର ମତଲବ ଯେ ଆପଣମାନେ ଆଜି ନୂଆ ବର୍ଷ କେମିତି ସେଲିବ୍ରେସନ କଲେ ତାକୁ କମେଣ୍ଟ ବକ୍ସରେ ଜଣେଇବେ। ତ ଜାଣିକିନା କ'ଣ କରିବୁ, ତ ଫିର୍ ବି ଜଣେଇଦେବେ, ତାକୁ ଖୁସି ଲାଗିବ। ଆଉ ମୁଁ ପଢ଼ିକିନା ଶୁଣେଇବି, ତାକୁ ଖୁସି ଲାଗିବ। ଆଉ ତ ଆଜି ତ ବାହାରକୁ କୋଉଠିକି ମାନେ ଯିବାର କିଛି କାହାର ବି ପ୍ଲାନିଂ ନଥିବ, କାହିଁକି ନା ତ ସବୁଆଡ଼େ ତ କର୍ଫ୍ୟୁ ଏବେ, ତ କୋଭିଡ ନିୟମ ତ ବହୁତ କଡ଼ାକଡ଼ି ମାନେ ନୂଆ ବର୍ଷ ପାଇଁ, ତ କୋଉଠିକି ଯିବାର ପ୍ଲାନିଂ ନାହିଁ। ତ ଆଜି ଆମର ପ୍ଲାନିଂ କ'ଣ ବାବା?
ମନ୍ଦିର।
ମନ୍ଦିରରୁ ତ ଆମେ ସକାଳୁ ଆସି ସାରିଲୁଣି। ଯେହେତୁ ମାନେ ନୂଆ ବର୍ଷ, ତ ଆମେ ଓଡ଼ିଆ ଘରେ ମାନେ ଯେକୌଣସି ମାନେ ଗୋଟେ ଭଲ ଦିନ ଆମେ ଠାକୁରଙ୍କ କାମରୁ ହିଁ ଷ୍ଟାର୍ଟ କରୁ। ତ ଆଜି ପ୍ରଥମେ ଉଠିକିନା ତ ଆଗେ ମାନେ କାମ ସାରିକିନା ତ ଠାକୁର ପୂଜା, ତାପରେ ମନ୍ଦିର ଟିକେ ଯାଇକିନା, ଏଇ ମାନେ ଘର ପାଖ ମନ୍ଦିର, ଦୂର ନୁହଁ, ତ ସବୁ ମନ୍ଦିର ତ ପ୍ରାୟତଃ ବନ୍ଦ। ମନ୍ଦିର ଟିକେ ଯାଇକିନା ଆମେ ପୁଅର ମୋର ଆସି ସାରିଛୁ। ତ ତାପରେ ଏବେର ପ୍ଲାନିଂ କ'ଣ?
ଏବେ ପ୍ଲାନିଂ ହେଲା ଭୋଜି ପାଇଁ।
ତ ଆଜିର ଆମର ପ୍ଲାନିଂ ହେଉଛି ଆମେ ଆଜି ଆମ କଲୋନୀରେ ମିଶିକିନା ସମସ୍ତେ ଗୋଟେ ଛୋଟ ଭୋଜିଟେ ଆରେଞ୍ଜ କରିଛୁ, ମାନେ ବଣଭୋଜି ଷ୍ଟାଇଲର, ଘରେ ନୁହଁ, ମାନେ ବାଡ଼ିରେ କରିବୁ, ଆଉ ଗ୍ୟାସ୍ ନୁହଁ, ଚୁଲିରେ ରୋଷେଇ କରିବୁ। ମାନେ ଆମକୁ ତ ଲାଗୁଛି ତ ପିଲାମାନେ ବି ବହୁତ ଏନ୍ଜୟ କରିବେ ବୋଲି ଭୋଜିରେ, ତ ଆମେ ବି ବହୁତ ଏନ୍ଜୟ କରିବୁ। ଆପଣମାନେ ବ୍ଲଗ୍ଟିକୁ ଦେଖିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ତ ଜାଣିପାରିବେ ଆମେ କୋଉଭଳି ଭାବରେ ଆମ ଭୋଜିଟା କୋଉଭଳି ଭାବରେ ଆମେ ଆରେଞ୍ଜ କରୁଛୁ। ତ ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଭଲ ଲାଗିବ, ଦେନ୍ ଲାଇକ୍ ସେୟାର କରିଦେବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି ସେମାନଙ୍କୁ ଏତିକି କହିବି ଯେ ଆମ ଚ୍ୟାନେଲକୁ ଫାର୍ଷ୍ଟ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ବେଲ୍ ଆଇକନ୍ ପ୍ରେସ୍ କରିବା ଫଳରେ କ'ଣ ହୁଏ? ବେଲ୍ ଆଇକନ୍ ପ୍ରେସ୍ କଲେ କ'ଣ ହବ?
ବେଲ୍ ଆଇକନକୁ ପ୍ରେସ୍ କଲେ ଆମେ କରୁଥିବା ଭିଡ଼ିଓ ଆପଣଙ୍କର ପାଇଁ ତାଙ୍କ ହ୍ୱାଟ୍ସଆପ୍ରେ ପହଞ୍ଚିଯିବ।
ଓହୋ, ବେଲ୍ ଆଇକନ୍ ପ୍ରେସ୍ କଲେ ଡୁଗୁ କହିଲା ଯେ ଆମେ ଅପଲୋଡ଼ କରୁଥିବା ମାନେ ଆମେ ଯେଉଁ ଭିଡ଼ିଓ ଗୋଟେ ନୂଆ ନୂଆ କରୁଛୁ, ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହ୍ୱାଟ୍ସଆପ୍ରେ ନୁହଁ, ୟୁଟ୍ୟୁବରେ ନୋଟିଫିକେସନ୍ ଯିବ, ହ୍ୱାଟ୍ସଆପ୍ରେ ଥୋଡ଼ି ନା ଯିବ, ନୋଟିଫିକେସନ୍ ପଳେଇବ, ତ ଆପଣମାନେ ଦେଖିପାରିବେ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନେ ସେୟା କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ, ତାପରେ ଆମ ଭିଡ଼ିଓ ସବୁ ବ୍ଲଗ୍ ସବୁ ଦେଖନ୍ତୁ, ଆଉ ଡୁଗୁକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଉ ଡେରି କରିବାନି, ଚାଲନ୍ତୁ। ଆମେ ତ ପୁରା ରେଡ଼ି, ମୁଁ ରେଡ଼ି, ଡୁଗୁ ବି ରେଡ଼ି। ତା ବାବା ଡ୍ୟୁଟି ଯାଇଛନ୍ତି, ସିଏ ଡ୍ୟୁଟିରୁ ଆସି ମାନେ ଫ୍ରେଶ୍ ହେଇକିନା ଜଏନ୍ କରିବେ ଆମକୁ ଫିଷ୍ଟରେ। ତ ଏବେ 3ଟା ବାଜିଗଲାଣି, ତ ଆଉ ଡେରି କରିବାନି, ଆମେ ଏବେ ବାହାରିଲୁ। ତ ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମେ କ'ଣ କ'ଣ କରୁଛୁ ସେଠି, ଡୁଗୁ କେତେ ମସ୍ତି କରୁଛି ସେଠି, ତ ଆପଣମାନେ ଦେଖିକିନା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ।
Happy new year. ଆଜି ଆମର ଭୋଜି ଚାଲିଛି, ଇଆଡ଼େ କଟାକଟି ହଉଛି, ସିଆଡ଼େ ସୁପ୍ ବସା ହଉଛି।
ସେଠି ସୁପ୍ ବସିଛି, ଏଠି ଆମର ଚିଲ୍ଲର ପାର୍ଟି ମସ୍ତି ଚାଲିଛି, ଆଉ ଏଠି ଆମର ହେଇ ସବୁ କଟାକଟି।
କଟାକଟି ସରିଲାଣି।
ପିହୁ ମାମା ବହୁତ ବ୍ୟସ୍ତ ଅଛନ୍ତି। ପିହୁ ମାମା ଟିକେ ହାଇ କରିଦିଅ ଆଉ ହାପି ନ୍ୟୁ ଇୟର କହିଦିଅ ସମସ୍ତଙ୍କୁ।
ହାଇ ହାଇ,
Happy New Year.
କିନ୍ତୁ ଏଇଠି ମଶା ପ୍ରବଳ ଅଛନ୍ତି, ଆମେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ବସିଛୁ।
ମଶା ଧୂପ ଆସିବ, ବ୍ୟସ୍ତ ନାହିଁ।
Come and join us.
Come and join. ଆପଣ ଯଦି ଭୋଜି କରା ଅଛି ଜଲ୍ଦି ଏଇଠି ପଳେଇ ଆସନ୍ତୁ।
ଆଜି ଆମର ଭୋଜିରେ କ'ଣ ହଉଛି ଆଇଟମ୍?
ମଟନ ସୁପ୍, ଭାତ, ସାଧା ତରକାରୀ, କେତେ ପ୍ରକାର ହଉଛି।
Paneer, mushroom,
paneer, ମସରୁମ,
paneer ହଉଛି, ମସରୁମ୍ ହଉଛି,
dal,
ଡାଲ,
ଡାଲ ହଉଛି, ସାଲାଡ ହଉଛି, ପାମ୍ପଡ଼ ହଉଛି।
salad, papad, ଏବେ ପକୁଡ଼ି, ସୁପ୍।
ଆଉ ତାପରେ ଡିନର ବି ହବ ଏଠି।
ସେଇ ଡିନରରେ ସେଇଗୁଡ଼ା ସବୁ ହବ। ଆଉ
ଦେଖ, ସୁପ୍।
ଆରେ ଟିକେ ସୁପ୍ ଦେଖା ଚାଲ ସେ।
ସୁପ୍ ଦେଖାଅ, ସୁପ୍ ଦେଖାଅ ନା, ସୁପ୍ ଦେଖାଅ।
ମାମା, ମାମା, ସେଇଟା ନଥାନ୍ତା ବାବା।
ବାବୁ, ହଁ। ଧରୁନୁ।
ଗୋଲ୍ଡେନ।
ଭଲ କରିଦେଇ।
ଥାଉ ଥାଉ, ସେତିକି ଗୋଳେଇ ଦେ। ଏଇଠି କଣ ହଉଛି ଧନ?
ଏଇଠି ଆମର
ଇଏ କଣ? ଇଏ କଣ କହିଲୁ ମତେ?
ଏଇଟା ଟୁଲି। ହଁ,
ଇଏ କଣ କହ, ଇଏ କଣ?
ଏଟା ହେଲା ଆଜି ଏବେ ପକୁଡ଼ି।
ପକୁଡ଼ି।
ଏଇଟା ଟୁଲି ଅଛି। ଅନା ଟିକେ ଅମା, ଅନା ପିହୁ, ତୋ ଫଟୋ ଆସୁଛି।
ସଙ୍ଗ ବନ୍ଦ ହଉ, ଆସ୍ତେ କି ବସିବ ସଙ୍ଗ ବନ୍ଦ ହେଲେ।
ପିହୁ ପିହୁ ବସିଲା ଏବେ।
ହେଲୋ, ମାଡ଼ ହେଲା।
ଆଉ ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍।
ନା, ଆଉ ଥରେ ପୁଣି ଚାଲ, ପୁଣି ଚାଲ, ପୁଣି ଚାଲ।
ହଁ, ଚାଲ ଚାଲ। ପଛରୁ ରିଟର୍ନ କଲେ
ନା ମାଇନସ୍ ସେଟା।
ଯା। ସବୁବେଳେ ପିହୁ ଆଗରେ କାଇଁ ପଡୁଛି? ନାଇଁ ପିହୁ, ଏବେ ପିହୁ ତୁ ପଳେଇ ଆସ, ସେ ଦି ଜଣଙ୍କର।
ସ୍ଲୋଲି ସ୍ଲୋଲି।
ଏଇ ଷ୍ଟପ୍ ହେଇଛି। ଷ୍ଟପ୍ ହେଲେ, ଷ୍ଟପ୍ ହେଲେ। ନାଇଁ, ଚାଲ ଚାଲ। ଆଉ ନାଇଁ ନା, ଏବେ ସତ୍ୟ ମାନେ ଡୁଗୁ ବସିବ, ତମେ ଜଣ ବୁଲିବ। ଯା ବୁଲ, ଷ୍ଟାର୍ଟ। ଏ ବାବୁ,
ଆଉ କିଛି କେହି ବସିବନି, ବୁଲ ଖାଲି।
ହଁ, ଖାଲି ବୁଲ, ଖାଲି ବୁଲ ଖାଲି ସେମିତି। ସେଇ ସିଏ କଣ? ଧନ, ଟିକେ ଡ୍ୟାନ୍ସ। ଆମେ ଖାଇ ପିଇ ସାରିଲା ପରେ ଡ୍ୟାନ୍ସ କରିବା। ବୁଢା ଚଢି ଗିଆ। ହେ, ଏପଟକୁ ଦେଖେଇଲ ତେଜସ୍ ଆଉ ପୁଅ। ଏମିତି ଦେଖାଅ, ଏଇ ଗୋଟିଏ ଜାଗାରେ ଦେଖାଅ ତଳକୁ। ହଁ, ଦେଖାଅ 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 ଦେଖାଅ, ଫଟୋ କ୍ଲିକ୍ କରିବି। ତଳକୁ କର, ମୁହଁ ତ ଦେଖାଅନି।
ଖାଇଦେଲି।
ସେ ଗୋଟେ ପିଲା
ଜାଣି ଜାଣି ରଙ୍ଗ।
ପକଉଛି। ମାମା, ମୁଁ ଦିଟା ଫାଷ୍ଟ ହେଇଛି।
ହଉ, ସେତିକି କଥା।
ଏଇଟା କୋଉଠି ପକଉଛନ୍ତି? କୋଉଠି?
ନାଚ ନାଚ। ଆଉ ତାକୁ ଶିଖଉଛି ନାଚ। ହଁ, ହେଲା ହେଲା, କର। ଏପଟକୁ ଆ, ଏପଟକୁ ଅନେଇକି ନାଚ, ଏପଟକୁ ଅନେଇକି ନାଚ। ସେ ତାର ଚାଲୁଛି ଏମିତି ମାଙ୍କଡ଼ ଭଳିଆ। ଆଡ଼କୁ ଅନେଇ ନାଚ। ହଁ, ହେଇ ଏମିତି ଏମିତି, ଅନା ଅନା।
କର ସମସ୍ତେ ଏମିତି। କଣ୍ଟା ବାଜିବ।
ସେ ଷ୍ଟାଚୁ ଷ୍ଟାଚୁ। ଜୋରେ ନାଚିଲ। ହଁ, ନାଚ, ତମେ ଦି ଜଣ ନାଚ। ନାଚିଲ? ହଁ, ନାଚ, ତମେ ଦି ଜଣ ନାଚ। ଧକ୍କା ହବ, ଧକ୍କା ହବ। ଆଡ଼କୁ ଅନେଇକି, ଆଡ଼କୁ ଅନେଇକି ତେଜସ୍। ଏପଟକୁ ଏପଟକୁ, ହଁ, ସେଇଠି।
ଏତେ ବଡ଼ ଫ୍ରକ୍ ପିନ୍ଧିଛି, ଫଟା ଫଟା ପାଇଁ ଲାଗିଥିବ। ମ୍ୟାମ୍ ଜାଣିପାରୁନି ବୋଧେ ଆଜି। ନା, ଟିକେ ହବ, ଆହୁରି ହେଇନି।
ଆଉ ଟିକେ ହେଲେ ଇଏ ପଡ଼ିବ ଲାଗିଯିବ ଭାଇ। ତମେ ଏଇଟା ଛାଡ଼ନି ଆଉ ନାଇଁ କଣ ହବ? ଏଇ ଆଗଟା ଏଇଠି ପ୍ଲେଟ୍ ଅଛି, ନିଅ।
ସେଇଠି और हिलने का नहीं, उधर उधर ही डांस करना है।
ତମେ ଏପଟକୁ, ପିହୁର ତମର ଏପଟକୁ।
ତୁ ସିଆଡ଼େ ସେପଟେ, ଆଉ ଟିକେ ସିଆଡ଼କୁ, ସିଆଡ଼କୁ, ସିଆଡ଼କୁ।
ସାଡ଼କୁ ସାଡ଼କୁ ସାଡ଼କୁ। ସେ ଦି ଜଣ ସେପଟେ, ତମେ ଦି ଜଣ ଏପଟେ।
ପିଉ, ସବୁ ଲାଇନ୍ ହେଇକି।
ତୁ ସେ କି ଆପ୍ଲାଏ କରନା ଆଉ ଅଛି।
ଏ ଲୁଙ୍ଗି ନେଇ, ଏ ଲୁଙ୍ଗି ନେ, ଏ ପାପା ଲୁଙ୍ଗି ନେଇ।
ହଁ ହଁ, ଏପଟେ ପିହୁ, ଏପଟେ ତମେ ଏପଟେ, ସେ ସେପଟେ। ତମେ ଦି ଜଣ ଜୋର ନାଚ। ଧନ, ତେଜସ୍ର ତମର ଜୋର ନାଚ। ଏପଟକୁ ଏପଟକୁ, ତମେ ଏପଟକୁ। ହଁ, ପିହୁ ସେପଟେ, ପିହୁ ସେପଟେ। ତମେ ଡେଙ୍ଗା ରହୁଛ, ସେ ଦେଖା ଯାଉନାହାନ୍ତି।
କବାଟା ମ୍ୟାଡ଼ାମ ଖୋଲି ପାରିବନି।
ଇଆଡ଼େ ଇଆଡ଼େ, ଆଉ ଟିକେ ଇଆଡ଼େ।
ଏମିତି। ହଁ, ମୁଣ୍ଡରେ ମୁଣ୍ଡରେ ହାତ ଦେଇକି। ହେଇ, ଏମିତି ନା।
ଏଇଠି ପିହୁ, ଏଇଠି ବସ। ଏଇଠି ବସ, ଏଇଠି ବସ, ବସ। ନାଇଁ, ଏଇଠି ବସ, ଏଇଠି ବସ, ବସ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି।
ହଁ, ଏଇଠି ବସି ଖା।
ଧଳା ହେଇଯାଇଥିଲା।
କାଇଁ? ହଁ, ଖା, ତମେ ଖା।
ସୋନୁ କୁଆଡ଼େ ଗଲା? ସୋନୁ ପଳେଇଲା କି? ସୋନୁ ପଳେଇଲା କି?
ଏଇଠି କାନେଲୁ ଧନ, ନା ଧନ ନା।
ଖାଇନି
ସେଇଠି ଛାଇଁକିନା ଦେଖା।
ଏ ସାନୁ, ସୋନୁ ଦିଦି ପଳେଇଲା କି? ସୋନୁକୁ ଦେଖିଲ? ତାକୁ ଦେଇ ଦେଇକି ଆସ।
ସୋନୁ, ଗୁଡୁ,
ଏ ସୋନୁ ଦିଦି ନା ସୋନୁ?
ଏ ଗୁଡୁ, ତଳକୁ କାଇଁ? ଆରେ ଆସ୍ତେ ଆସ୍ତେ ଖାଉନ, ଆସ୍ତେ ଆସ୍ତେ ଖାଉନ। ନା କଣ? କୋଉ ଗୀତ ନା କଣ? ସେ ଗୀତଟା ନାଁଟା କଣ ପୁଣି ମନେ ନାହିଁ ପା। ଏ ଏ ଏ, କୋଉଟା?
ଏଇଖିଣା ମୁଁ ବୁଲେଇବି ତମରି ଆଡ଼କୁ।
ନା, ମୁଁ ଯାଉଛି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମାନସାଇଙ୍କ ଧର୍ମପତ୍ନୀ ବା ସାନ୍ଭି ପାତ୍ରଙ୍କ ମା ବର୍ତ୍ତମାନ ପକୁଡ଼ି ଛାଣୁଛନ୍ତି।
ହୁଁ, ରୁହ ରୁହ।
ଧୂଆଁ ଖାଇକି ସେ ଧୂଆଁ ଠିଆ ହେଇଗଲେଣି।
ଭୋଜି କରିବା, ଭୋଜି କରିବା କହିଲା, କହିଦେଇକି ମତେ ଏଠି ବସେଇ ଦେଇକି ଯାଇଛି।
ହଁ, କିଛି କୁହନ୍ତୁ। ଓହୋ, ଭୋଜିରେ କାମ କରିବାକୁ ପଡ଼େ ନା ଆଉ କଣ?
ହଁ ବା।
ସିଏ ଆଜିକାଲି ଭିଡ଼ିଓ ବନେଇବ ବା କଥା।
ଆଉ
ତମେ ଏଠି କାମ କର, ସେ ଭିଡ଼ିଓ
ହଁ, ତାକୁ ଆଉ ଦିନେ
ହଉ, ଆପଣ କିଛି କୁହନ୍ତୁ, ଆପଣ କିଛି କୁହନ୍ତୁ।
ବନେଇବ।
ଏଇଟା ଦେଖିଥା।
ଚଟୁ ନା କଣ ସେଇଟାକୁ ଛଣା କଣ କହନ୍ତି?
ଜାଲି କଣ?
ଜାଲି।
ଆଉ ଏତିକି ଅଛି। ଏ ଭଗବାନ, ଆଉ ଯେ ଦିନେ କହିବ ସେ ପକୁଡ଼ି ଛାଣିତେ, ତାର ମୋର କଥାବାର୍ତ୍ତା।
ଶାନ୍ତନୁ ଭାଇ ଏବେ ମଟନ ଗୋଳେଇବାରେ ପୁରା ବ୍ୟସ୍ତ।
ହାତ ଫାତ ପୋଡ଼ିଲାଣି।
ତାପରେ ଏଥିରେ କଣ ବସିବ?
ଆଳୁ।
ସାର୍ ଆମର ଜାଳ ଦେବାରେ ବ୍ୟସ୍ତ, ପିମା ମାତ୍ରା ଛାଣିବାରେ ବ୍ୟସ୍ତ।
ନାମ ନେଇଛି ନା, ଜାଳ ନଦେଲେ ମୁଁ ବଦନାମୀ ହବ ନା। କାଠ ପାଣି ଦିଆ ହେଇକି ଜଳୁନି।
ନାଇଁ, ପ୍ରକୃତ ଜଳେଇବା ସିଏ ବି ଗୋଟେ କିଛି ହେଲାନି।
ଏଇଠି ଆମର ଚୁଲିରେ ଭୋଜି ହଉଛି।
ଆଉ କୋଉଠି ହବ?
ଚୁଲି ପୁଣି କୋଉଥିରେ ହେଇଛି?
କାଠ ଚୁଲି।
କାଠ କୋଉଠି?
ଆଠ ନିଆଁ ଲାଗିଯିବ ସରିଲା।
ପଥର ଲଦିକିନା କାଠ ଜଳା ହଉଛି।
ପଥର ଚୁଲି ନା ପଥର?
ସିଏ କହିବାକୁ ତୁ କଣ ଜାଣିପାରୁନୁ, ଦେଖିପାରୁନୁ କୋଉଥିରେ ଚୁଲି ହେଇଛି କହିବୁ ନା।
ମୁଁ ସେ ଆବାକି ଅନଉଛି, କାଠ ଚୁଲି କୋଉ ଗୋଟେ ହେଲା। ହଁ, ଆପଣଙ୍କ ପାଟିରୁ କିଛି ଶୁଣିବା ପାଇଁ ଆମେ ଚାହିଁବୁ।
ହାତଟା ଶୁଣିବା ପାଇଁ କଣ ଚାହିଁବ?
ଓଡ଼ିଆ ଚାହିଁବୁ ଆଉ କଣ ଚାହିଁବୁ? ତେଲୁଗୁ।
ଧୋଇବାକୁ ପଡ଼ିବ। ମୁଁ ଧୋଇକି ଆଣେ, ଭାତ ଗାଳିବି।
କେଜି ଡବାଟା 140 କେଜି ନା କେତେ? 400 ଖଣ୍ଡେ, 400 ml, 400 ଖଣ୍ଡେ, 400 ଗ୍ରାମ ଖଣ୍ଡେ।
ମାନସ ଭାଇଙ୍କର ଜୁମ୍ କ୍ଲିପ୍ ଏଠି ନିଆହବ। ହଁ, ଭାତ ଗାଳି କେମିତି ଲାଗିଲା କୁହନ୍ତୁ?
ଭାତ ଗାଳି କେମିତି ଲାଗିଲା କଣ କହିବ ଆଉ?
କେତେ ପରିଶ୍ରମ ଲାଗିଲା ଭାତ ଗାଳିବାରେ?
ଭୋଜି ପାଇଁ ମଜା ଲାଗିଲା, ଗୋଟେ ଭାତ ଖାଇଲେ ନୂଆ ଅନୁଭୂତି ଗୋଟେ ଆଉ।
ନୂଆ ଅନୁଭୂତି ଗୋଟେ ଆଉ। ହଁ,
ଗୋଟେ ଖୁସି ଆଉ।
ଭାତଟେ ହେଲା, ଡାଲିଟେ ହେଲା, ମଟନଟେ ହେଲା,
ଭାତ, ହଁ, ଆଉ କଣଟେ ହେଲା? ମସରୁମଟେ ହେଲା, ପାମ୍ପଡ଼ ଟିକେ ହେଲା,
ହେଲା, ପକୁଡ଼ି ଟିକେ ହେଲା।
ପିଆଜଟା କାଟ, କାକୁଡ଼ି କାଟ।
ଡେରି ହବ ମତେ, ଯୋଉ ଇଏ ସରିଲା ବେଳକୁ।
ଆଳୁ।
ସୋମବାରଟା ଆଇଲା, ନହେଲେ ବଢିଆ ହେଇଥାନ୍ତା।
ମଟନ ସାଙ୍ଗରେ କଡ଼ରେ ଟିକେ ଟିକେ ଶୁଖୁଆ ଚକଡ଼ା। କଣ ଚଟଚଡ଼ି? କଣ ଖାଉଛୁ କଣ? ହଁ, ବଡ଼ ପାଟିରେ କହ। ମଟନ କଣ?
ପାଣି ବସେଇ ଶଙ୍କର।
ଛେଳି ଖାଉଛି। ଛେଳିକି କଣ ଖାଆନ୍ତି?
ହଁ, ଶଙ୍କର ରୋଷେଇ ଏକ ନମ୍ବର ବା, ଜାଣିନ ଲୁଣଟା କୁଆଡ଼େ ଗଲା? ତାପରେ ଭାଇନି ପଡ଼ିଯିବ ବୋଲି।
କେମିତି ହଉଛି? ଟିକେ ଅନେଇଲୁ, ଅନେଇଲୁ, ସେ ଜିଭରେ ମାରିଲୁ। ମାନେ ସେ ଯୋଉ ଚୁଲିଟା ଖାଲି ଜଳୁଛି, ମାନେ କଣ ପାଇଁ ଜଳୁଛି? ମାନେ 15 ମିନିଟ୍ ହେଲାଣି ସେ ଖାଲି ତାକୁ ଜଳଉଛନ୍ତି। ହଁ, ମୁଁ ଦେବି ପନିର, ଖା। ସେଠି କାହିଁ ଛିଡ଼ା ହେଇଛୁ?
କ୍ୟାମେରା ପାଇଁ ଡାକି ନେଇଯିବ।
ହଁ, ଏ ରହିଲେ ତ ଆମର ଆଉ।
ହଁ,
ସେ କନସେସନ କରିବେ, ଏଇଆ ତ କଥା ଆଉ ନା କଣ? ହଁ, ଏଇ ତ କଥା ଆଉ। ହଁ,
କିଛି କୁହନ୍ତୁ ନା, ଖାଲି ଅନେଇଲେ, ଖାଲି ଏକ୍ସପ୍ରେସନ ଦେଲେ କଣ ହବ? କହିବେ ନା ଆଉ। କୁହନ୍ତୁ କିଛି, ଓଡ଼ିଆ କହିବେ ଆଉ କଣ କହିବେ? ହଉ କହ, ଇଂଲିଶ କୁହ। ଇଏ ସବୁ ପୁରା ବ୍ୟସ୍ତ। ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ଗେଲୁ, ହାଇ କଲୁ। କଣ ହାନା? ହାନା କଣ ଲୋ?
ବ୍ରହ୍ମପୁର।
ଓହୋ।
I am from Berhampur.
ସରିଗଲାଣି।
ନିଜ କଥା ନିଜେ ନ ବୁଝି ଆର ତାର ସରିନି।
ହଁ, ଜଲ୍ଦି ହବ।
ସେକେଣ୍ଡ ମ୍ୟାଚରେ ବସିବ ଇଏ।
ଭିଡିଓ କଣ୍ଟିନ୍ୟୁ ହୁଏ ନା, ତାର ଫାର୍ଷ୍ଟ ପାର୍ଟ ଚାଲିଛି, ସେକେଣ୍ଡ ପାର୍ଟ ତାର କଣ୍ଟିନ୍ୟୁ ହବ।
ଜଲ୍ଦି ସରିବାର ଅଛି, ଜଲ୍ଦି। ହଁ, ଉଷା ଚାଟି ଜାଣିତ ନାଇଁ।
ଉଠିବ ତ।
ଆମର ହେଲେ ଚାରି ଜଣ ବା, ଆଉ ଗୋଟେ ପତ୍ର।
ଏଇ ସେଇଟା ମଝିରେ ଅଛି, ସେଇଟା ଆଣିଦେବି ଏପଟେ।
ନାଥ ଗୋଟେ ଟାଟା କରିଦିଅ।
ଭାଇ, ଟିକେ ଉଠିଲ ତମେ ସେଇଠୁ।
ହୁଁ।
ଟିକେ ଉଠ।
ହେଇଗଲା, ତିନିଟା ଅଛି।
ହୁଁ, ଚାଲୁ। ବହୁତ ଦିନ ପରେ ମଟନ ଖାଉଛୁ, କେମିତି ଲାଗୁଛି କହ?
ଚାରିଟା ଅଛି।
ସ୍କୁଲର କିଛି ଥିବ ନା, ଗୋଟେ ସ୍କୁଲର ଗୋଟେ କିଛି ଥିବ ନିହାତି ଅଛି ସବୁ ବହୁତ କିଛି। ତୁ ଏମ୍ପ୍ଲୟି ହେଇଥିଲେ ଜାଣିଥାନ୍ତୁ।
ନାଇଁ, ସେମିତି କିଛି ନାହିଁ ମ। ନା ନା, ହେଲେ ବି ଟିକେ। ତା ମାମା ତେଲ ମାରିଦେଇଛି।